ଶିଖ ଆଉ ଛୁଆକୁ ସଂଯଶଳିତା ସଂସ୍କାର ଦିଅ। ମା ମାନେ ସଂସ୍କାର ଦିଅ ଛୁଆକୁ। ତମେ 50 ଲକ୍ଷ ଦେଲେ ସେ 50 ଲକ୍ଷ equal zero, is equal to zero ହବ। ସେ 50 ଲକ୍ଷର ମୂଲ୍ୟ କିଛି ହବନି। 50 ଲକ୍ଷ ଦିଅ, ଇଏ ସବୁ ପାର୍ଥିବ ଜଗତର ବସ୍ତୁ କିଛି କାମରେ ଆସିବ ନାହିଁ। ଯୋଉଥିପାଇଁ ଇଏ କାମ କଳି କରୁଛି ବୋଲି ବିବେଚିତ ହବ। ଆଉ ଯେତେବେଳେ ସଂସ୍କାର ଛୁଆକୁ ଦବ, କଳି ହଟିଯିବ, ହରି ପ୍ରବେଶ କରିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଦ୍ୱିତୀୟ ଯୁବତୀ ମଦ୍ୟପାନ, ମଦ ପିଇବା ପାଇଁ ଏ ଯୁଗରେ ଯେତେ ଲୋକ ଆଦର କରିବେ, ଦୁଗ୍ଧପାନ କରିବା ପାଇଁ ଲୋକ ଆଦର କରିବେ ନାହିଁ। କରିବେ? ଏ ପ୍ଲାଟଫର୍ମ ପାଖରେ, ଏଇଠି ଏ ଛୋଟିଆ ପ୍ଲାଟଫର୍ମ ପାଖରେ ଦିଟା ଡ୍ରମ ଥୁଆ ହବ। ଗୋଟେ ଡ୍ରମରେ ମଦ ଆଉ ଗୋଟେ ଡ୍ରମରେ ଦୁଗ୍ଧ। କୋଉ ଡ୍ରମ ପାଖରେ ଲାଇନ ଲାଗିବେ?
ରୋଗୀ ଦୁଧରେ ମୁହଁ ଲଗେଇବେ।
ଇଏ ଘର କଳି ଯୁଗରେ ଦୁଗ୍ଧ ଦ୍ୱାର ଦ୍ୱାର ବୁଲେ ଆଜ୍ଞା, ମଦ ଦ୍ୱାରେ କିନ୍ତୁ ଲାଇନ ଲାଗିଥିବ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମଦ ପିଇଲା ବେଳେ କଳିଯୁଗର ମଣିଷ ନଗଦ ପଇସା ଦେଇ ପିଇବ ସିନା, ଦୁଗ୍ଧ ପାନ କରିସାରିଲା ପରେ ମାସ ଶେଷରେ ପକେଟକୁ 50 ଥର ହାତ ଯାଉଥିବ, ଏ ମାସରେ ପଇସା ନାହିଁ ଆର ମାସରେ ନବୁ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଠିକ ନା ଭୁଲ? କିନ୍ତୁ ଯୋଉ ଦୁଗ୍ଧ ପାନ କଲେ ଆପଣ ଦେଖ, ଶୁଦ୍ଧ ଦୁଗ୍ଧ ଯଦି ଯିଏ ପ୍ରତ୍ୟହ ପାନ କରୁଛି ତାକୁ କୌଣସି ରୋଗ ସ୍ପର୍ଶ କରିବ ନାହିଁ। ଶରୀର ଭିତରେ ସେ ଏମିତି କ୍ରିୟା ତିଆରି କରିବ, ତାକୁ କୌଣସି ରୋଗ ସ୍ପର୍ଶ କରିବନି। କିନ୍ତୁ ଆଜି କଳି ଯୁଗରେ ସେ ଦୁଗ୍ଧର ଆଦର ନାହିଁ। ଆଜି କଳି ଯୁଗରେ ମଦର ବେଶ ଆଦର ଅଛି। ଯୋଉ ମଦକୁ ମେହନତ ଦିନ ଯାକ କରିବ, ଯାହା ପଇସା ଆଣିବ ତାକୁ ମଦ ପିଇକି ସାରିଦବ।
ଏବେ ଦର୍ଜ କରିଦେବି କଥା।
ପ୍ରାଣୀ ମାରଣ ଯେବା ସ୍ଥାନ। ଆଉ ପ୍ରାଣୀ ମାରଣ ଅର୍ଥାତ ଉତ୍ତମ ମଣିଷଟେ ଯଦି ତିଆରି ହେଇଛି, ତାକୁ ମାରିଦେବାର ବ୍ୟବସ୍ଥା ଯେତିକି ଲୋକ କରିପାରିବେ, ଉତ୍ତମ ମଣିଷଟାକୁ ତିଆରି କରିକି ସଂସାରରେ ଗୋଟେ ଭଲ ମଣିଷର ରୂପ ଦେବା ପାଇଁ ସେତିକି ଲୋକ ବାହାରିବେ। ଇଏ ହେଉଛି କଳିର କାମ, ଯୋଉଥିପାଇଁ ପରୀକ୍ଷିତ ମହାରାଜଙ୍କଠୁ ଛଡ଼େଇ ନେଲା କଳି। ଦୈତ୍ୟ ଯୁବତୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ପଞ୍ଚମ ସ୍ଥାନ ଦିଅ ମୋତେ, ସୁବର୍ଣ୍ଣ ଦେଲେ ତାର ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚମ ସ୍ଥାନ ଦିଅ ମୋତେ, ସୁବର୍ଣ୍ଣ ଦେଲେ ତାର ହସ୍ତେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୃନ୍ଦାବନ ବିହାରୀ ଲାଲ କି, ପରୀକ୍ଷିତ ମହାରାଜ କି, सुखदेव गोस्वामी की, श्रीमद् भागवत महापुराण की, आज का आनंद की, बोलिए आनंद एक बार।
ଜୟ। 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 ହରି ବୋଲ।
ପଞ୍ଚମ ସ୍ଥାନ ପୁଣି ମାଗିଲା, ସେତିକିରେ କଳିର ମନ ପୁରିଲାନି, ଆଉ ଗୋଟେ ଜାଗା ମାଗିଲା। ହେ ପରୀକ୍ଷିତ, ଆଉ ଗୋଟେ ଜାଗା ମୋ ପାଇଁ ବାକି ରହିଲା, ଯୋଉ ଜାଗାକୁ ପରୀକ୍ଷିତ ମହାରାଜ ଦେଲେ। କଳି ଯୁଗରେ ତୁଳସୀର ଆଦର ରହିବ ନାହିଁ। କଳି ଯୁଗରେ ତୁଳସୀ କି କେହି ଆଦର କରିବେନି ଆଜ୍ଞା। ଯୋଉ ତୁଳସୀ ଦ୍ୱାର ଦେଶରେ ରୋପଣ କଲେ ସେ ଘର ଶୁଦ୍ଧ ଘର ବୋଲି କୁହାଯାଏ, ବୈଷ୍ଣବ ପରିବାର ବୋଲି କୁହନ୍ତି, ସେଟା ବୈଷ୍ଣବ ଘର ବୋଲି କହନ୍ତି। ଯୋଉ ତୁଳସୀ କଣ୍ଠରେ ଧାରଣ କଲେ ଭଗବାନଙ୍କର କୃପା ଲାଭ କରିଯିବ। ଯୋଉ ତୁଳସୀ ସାଥିରେ ସାଙ୍ଗରେ ଯାଏ ଗଲାବେଳେ, ଆସିଲା ବେଳେ ଯିବ କିଛି ଆଣିକି ଆସିନି, ଗଲାବେଳେ ବି ଯିବ ସାଙ୍ଗରେ କିଛି ନେଇକି ଯିବ ନାହିଁ, କିନ୍ତୁ ସେ ତୁଳସୀ ସାଙ୍ଗରେ ଗଲାବେଳେ ଯିବେ। ହଁ ନା ନାଇଁ? ସେ ତୁଳସୀର ଆଦର କଳି ଯୁଗରେ ରହିବ ନାହିଁ। ତୁଳସୀର ମୂଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ, ତୁଳସୀ ମୂଳରେ ଲୟ ଲଗାଇଲେ, ନୀଳଚକ୍ର ଦିଶୁଥାଇ, ନୀଳଚକ୍ର ଦିଶୁଥାଇ।
ନୀଳ ଚକ୍ର ଦିଶୁଥାଇ, ନୀଳ ଚକ୍ର
କଳି ଯୁଗରେ ସେ ତୁଳସୀର ଅନାଦର ହବ, ସେ ତୁଳସୀ କି କେହି ଆଦର କରିବେ? ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରେ ଦେବତା ମାନଙ୍କର ବାସ। ଯାହା ମୂଳରେ ନିତ୍ୟ ଜଳଦାନ କଲେ ନୀଳଚକ୍ର ଦର୍ଶନ କରିବାକୁ ବି ପଡେ ନାହିଁ। ଯିଏ ଅନ୍ତିମ ସମୟର ସାଥୀ ହୁଏ ସେ ତୁଳସୀ କି କେହି ଆଦର କରିବେ ନାହିଁ ଆଜ୍ଞା। ଆଉ କାହାର ଆଦର ବଢିବ? ସୁବର୍ଣ୍ଣର ଆଦର ବଢିବ। ସୁବର୍ଣ୍ଣ ଯେତେ ବଢି ବଢି ଚାଲିଥିବ ତା ରେଟ୍, ସେତିକି ସେତିକି କିଣା ଚାଲିଥିବ। ଆମ ଘରେ ଆମ ପତି ପତ୍ନୀ ଭିତରେ ଝଗଡା ଲାଗିଥିବ, ତା ଘରେ ଏତିକି ଗ୍ରାମ ସୁନା ହେଲା, ଆମ ଘରେ କାହିଁକି ନହେଲା ବୋଲି। ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସୁନାକୁ ସମସ୍ତେ ଚାହିଦା କରିବେ, ତୁଳସୀ କିନ୍ତୁ ଅନାଦର ହେଇଯିବ। ଇଏ କାହାର କାମ? ଯୋଉ ସୁବର୍ଣ୍ଣକୁ ଗ୍ରହଣ କଲା ପରେ, ପାଖରେ ରଖିଲା ପରେ ଆମକୁ ବିପଦ ମାଡ଼ି ଆସେ, ତଥାପି ସେ ସୁବର୍ଣ୍ଣର ଆଦର ଯେତେ ବଢିବ, ତୁଳସୀର ଆଦର ବଢିବ ନାହିଁ, ତୁଳସୀ ଅନାଦର ହେଇଯିବ। ଇଏ କାମ ଆଉ କାହାର ନୁହଁ, ଇଏ କାମ ହଉଛି କଳିର। ରାଜା ପରୀକ୍ଷିତ କଳିକି ଏଇଭଳି ଭାବରେ ପାଞ୍ଚଟା ଜାଗା ଦେଲେ, ଅନ୍ତର୍ଧ୍ୟାନ ହେଇଗଲା କଳି। କଳି ଅନ୍ତର୍ଧ୍ୟାନ ହେଇଗଲା ପରେ ଯେତେବେଳେ ଆସିଲେ ସେ ଗୋଟିଏ ପାଦରେ ଛିଡା ହେଇଥିବା ମୃଣାଳ ବର୍ଣ୍ଣର ବୃଷଭ ପାଖକୁ, ସେ ବୃଷଭର ତିନୋଟି ପାଦ କଟି ଯାଇଛି, ଗୋଟିଏ ପାଦରେ ଛିଡା ହେଇଛି। ତେବେ ତାକୁ କାକୁତି ମିନତି ହେଇ ପଚାରିଲେ, ଆପଣ କିଏ ସେ? ପରୀକ୍ଷିତ ପଚାରୁଛନ୍ତି, ଆପଣ କିଏ ସେ? ଦୟାକରି ଟିକେ ଆପଣଙ୍କର ପରିଚୟ ଦେବେ। ତ ସେ ନିଜେ ଆଉ କେହି ନୁହନ୍ତି, ବିଚାରୀ ଆବିର୍ଭାବ ହେଲେ ଶୀର୍ଣ୍ଣ ଅବସ୍ଥାରେ, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଆବିର୍ଭାବ ହେଲେ। କହିଲେ, ମୁଁ ଆଉ କେହି ନୁହଁ, ଗୋଟିଏ ପାଦରେ ଛିଡ଼ା ହେଇଥିବା ମୁଁ ହଉଛି ନିମିତ୍ତ, ମୋ ନାମ ହଉଛି ଧର୍ମ। କଣ? ମୋ ନାମ ହଉଛି ଧର୍ମ। ଏ କଳି ଯୁଗରେ ଏ ତିନିଟା ଯାକ ପାଦ ନାହିଁ, ନା ଏଠି ସତ୍ୟ ଅଛି, ନା ଏଠି ଶାନ୍ତି ଅଛି, ନା ଏଠି ଦୟା ଅଛି। ଆଉ ଗୋଟିଏ ପାଦ ହଉଛି ମୋର କ୍ଷମା। ସେ ଟିକେ ନାକୁ ଅଛି କିଞ୍ଚିତ କିଞ୍ଚିତ, ଯୋଉଥିପାଇଁ କିଞ୍ଚିତ କ୍ଷମା ପାଇଁ ମୁଁ ଧର୍ମ, ମୋ ଧର୍ମ ପୁରୁଷ, ମୋ ନାମ ହଉଛି ଧର୍ମ। ଏ କଳିର ତାଡ଼ନାରେ ଆସନ୍ନ ହେଇଗଲାଣି କଳି, ଏ କଳିର ତାଡ଼ନାରେ ମୋ ତିନିଟାକ ପାଦ କଟିଗଲାଣି ବୋଲି। ଆନନ୍ଦ କନ୍ଦ ଭଗବାନ କି।
ଜୟ।
ପୁନଶ୍ଚ ପରୀକ୍ଷିତ ମହାରାଜା ଆଗକୁ ଯାଉଛନ୍ତି। ସେ ଯୋଉ ଗାଈ ଶୋଇଥିଲେ ଗୋମାତା, ସେ ଗୋମାତାକୁ ପଦାଘାତ କରୁଥିଲା ଏ ନିର୍ମମ ନିଷ୍ଠୁର କଳି। ସେ ଗୋମାତା ପାଖକୁ ଗଲେ, କହିଲେ, ମା, ଆପଣଙ୍କ ଆଖିରୁ ବି ଧାର ଧାର ନୀର ଗଡୁଛି, ଆପଣ କିଏ? ଦୟାକରି ଟିକେ କହିବେ। ଆବିର୍ଭୂତା ହେଲେ, କହିଲେ, ମୁଁ ଆଉ କେହି ନୁହଁ, ମୋ ନାମ ହଉଛି ପୃଥିବୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁରୁବତ ସଞ୍ଜୟ। ଏଠି ମୁଁ ପୃଥିବୀ ମା, ମୋ ବକ୍ଷରେ କେତେ ଆସୁଛନ୍ତି, କେତେ ଯାଉଛନ୍ତି, କେତେ ପାପ କରୁଛନ୍ତି, କେତେ ପୁଣ୍ୟ କରୁଛନ୍ତି, ମୁଁ ଧାରୟତେ ଇତି ଧରି।